ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିଲେ କି ୟୁଟ୍ୟୁବ୍ରେ ଆସିଛି ନୂଆ ବଡ଼ ଅପଡ଼େଟ୍, ଯେଉଁ ବହୁତ ମାନେ ୟୁଟ୍ୟୁବ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଅପଡ଼େଟ୍ ଆସୁଛି। ଆପଣ କହିପାରିବେ କି ଏବେ ଆପଣଙ୍କ ସବୁ ଭିଡ଼ିଓରେ ଆଡ଼୍ ଆସିବ। ତ ନର୍ମାଲି ଆପଣମାନେ ଜାଣିଥିବେ କି ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇଯାଏ, ସେଇଥିରେ ହିଁ ଆଡ଼୍ ଆସେ। ବଟ୍ ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଏବେ ଆସିଛି, ଆପଣ କହିପାରିବେ, ସବୁବେଳେ ୟୁଟ୍ୟୁବ୍ର ତ ନୂଆ ନୂଆ କିଛି ଅପଡ଼େଟ୍ ଆସୁଛି, ବଟ୍ ଆଜିର ଯେଉଁ ଅପଡ଼େଟ୍ ଆସିଛି, ଆପଣ କହିପାରିବେ କି ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହଉ କି ନ ହଉ, ଆପଣଙ୍କ ସବୁ ଭିଡ଼ିଓରେ ଆଡ଼୍ ଆସିବ। ତ ଏଇଟା ଶୁଣିକି ଆପଣଙ୍କୁ ନିଶ୍ଚୟ ବହୁତ ସାରା ଖୁସି ମଧ୍ୟ ଲାଗିଥିବ। ବଟ୍ ଆପଣଙ୍କର ସେ ଆଡ଼୍ରୁ ମଧ୍ୟ ଟଙ୍କାଟିଏ ଇନକମ୍ ହେବ ନାହିଁ, ଆପଣମାନେ କହିପାରିବେ। ତ ଆଜିର ଅପଡ଼େଟ୍ ବହୁତ ବଡ଼ ଅପଡ଼େଟ୍, ବହୁତ ସାରା ମାନେ ଇନଫର୍ମେଟିଭ୍, ବହୁତ ସାରା ନଲେଜ ଭିଡ଼ିଓ ହେବ, ଆପଣ କହିପାରିବେ। ତ ଭିଡ଼ିଓ ସ୍କିପ୍ ନ ଲାଷ୍ଟ ଦେଖିଲେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ କି ୟୁଟ୍ୟୁବ୍ ଅପଡ଼େଟ୍ ରହିଛି, କ'ଣ କ'ଣ ରହିଛି, କ'ଣ ଡିଟେଲ୍ସ ଖବର ରହିଛି, ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ। ଓକେ, ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା କହିବି କି ୟୁଟ୍ୟୁବ୍ର ଯେଉଁ ଅପଡ଼େଟ୍ ଆସିଛି, ଆପଣ ସମସ୍ତେ ଜାଣିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ 1K subscriber ଦରକାର, 4000 hour watch time ଦରକାର, ପବ୍ଲିକ୍ ୱାଚ୍ ଆୱାର ଆପଣ କହିପାରିବେ। ତ ସେଇଟା ହେଇସାରିଲା ପରେ କ'ଣ ହୋଇଥାଏ ନା, ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିବ, ମାନେ ମନିଟାଇଜ୍ ହେଇଥାଏ, ତାପରେ ଆପଣଙ୍କ ଚ୍ୟାନେଲରେ ଆଡ଼୍ ଆସିଥାଏ। ବଟ୍ ୟୁଟ୍ୟୁବ୍ ଯେଉଁ ସବୁବେଳେ ନୂଆ ନୂଆ କିଛି ଅପଡ଼େଟ୍ ଆସିଥାଏ, ବଟ୍ ଆଜିର ଯେଉଁ ଅପଡ଼େଟ୍ ଆସିବ, ଆପଣମାନେ କହିପାରିବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉ କି ନ ହେଉ, ଆପଣଙ୍କ ଚ୍ୟାନେଲରେ ବା ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଏଇଟା ମାନେ ବହୁତ ଖୁସି ଖବର, କାହିଁକିନା ଆପଣ ଶୁଣିକି ଖୁସି ହେଇଯାଉଥିବେ କି ଆମ ଭିଡ଼ିଓରେ ଆଡ଼୍ ଆସିବ। ବଟ୍ ଆଉ ଗୋଟେ ଖବର ଦେଖି ଜାଣିନିଅନ୍ତୁ କି ଆପଣଙ୍କ ଯେଉଁ ଭିଡ଼ିଓରେ ଆଡ଼୍ ଆସିବ, ବଟ୍ ସେଥିରୁ ଆପଣ ଟଙ୍କାଟିଏ ପଇସା ମଧ୍ୟ ପାଇବେ ନାହିଁ। 100% ୟୁଟ୍ୟୁବ୍ ରଖିନେବ ଇନକମ୍, ଆପଣ କହିପାରିବେ। ଅଲରେଡ଼ି ୟୁଟ୍ୟୁବ୍ କରିଥାଏ ନା, ଆମ ୟୁଟ୍ୟୁବରମାନଙ୍କଠାରୁ 45% ନେଇଥାଏ ଓ 55% ଆମ ୟୁଟ୍ୟୁବରମାନଙ୍କୁ ସେଣ୍ଡ କରିଥାଏ। ବଟ୍ ଏବେ କ'ଣ ହେବ ନା, ୟୁଟ୍ୟୁବ୍ ମାନେ ପୁରା ପଇସା ଚକରେ ରହିଗଲା, ଆପଣମାନେ କହିପାରିବେ। କାହିଁକିନା ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଯେଉଁ ସବୁ ଟାଇମ୍ ଲାଗିଥାଏ, ତ ସେବେ କ'ଣ ହେବ ନା, ସେଥିରୁ ସେଇ ମାନେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପର୍ଯ୍ୟନ୍ତ ଆପଣଙ୍କ ମାନେ 100% ଆପଣଙ୍କ ଭିଡ଼ିଓ ଯେଉଁ ଆଡ଼୍ ଆସେ ସବୁ ଏବେ, ସେଥିରୁ ପୁରା 100% ୟୁଟ୍ୟୁବ୍ ଏବେ ରଖିନେବ। ଓକେ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ତ କ'ଣ ଦେଖନ୍ତୁ, ଏମିତି ଅପଡ଼େଟ୍ କାହିଁକି ଆସିଛି, ସେଇଟା ତ ମାନେ ଭଲସେ ଏବେ କାହାକୁ ବି ଜଣା ନାହିଁ। ତ ୟୁଟ୍ୟୁବ୍ କ'ଣ ପାଇଁ ଏମିତି ଅପଡ଼େଟ୍, ମାନେ ବହୁତ ବଡ଼ ଅପଡ଼େଟ୍ ଆପଣ କହିପାରିବେ, ଏଇଟା ଆପଣ କହିପାରିବେ। ଆଗକୁ ଚେଞ୍ଜ ହେବ କି ନାହିଁ, ସେଇଟା ମୁଁ ମଧ୍ୟ ଜାଣିନି। ବଟ୍ ବହୁତ ମାନେ ଖରାପ ଅପଡ଼େଟ୍ କାହାକୁ ଲାଗିବ, ବହୁତ ମଧ୍ୟ ଭଲ ଅପଡ଼େଟ୍ ମଧ୍ୟ ଲାଗିବ। କାରଣ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ନ ହେଇଛି, ସପୋଜ୍ ଆମ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇନି, ଓକେ, ତ ମନିଟାଇଜ୍ ଯଦି ନ ହେଇଛି, ଆମର ତ ବି ଇନକମ୍ କରିବାର ନଥିଲା। ତ ଯଦି ଆମ ୟୁଟ୍ୟୁବ୍ ତରଫରୁ ଆଡ଼୍ ଆସୁଛି, ତ ସେମିତି ଆମର ତ କିଛି ପ୍ରୋବ୍ଲେମ୍ ନାହିଁ, ୟୁଟ୍ୟୁବ୍ର ହିଁ ପ୍ରଫିଟ୍ ଆପଣ କହିପାରିବେ। ୟୁଟ୍ୟୁବ୍ରେ ମଧ୍ୟ ଇନକମ୍ ମଧ୍ୟ ଏବେ ସବୁ ୟୁଟ୍ୟୁବର ମାନଙ୍କର କମିଯିବ, ଆପଣମାନେ କହିପାରିବେ। କାହିଁକିନା ସପୋଜ୍ ଆପଣ ଦେଖନ୍ତୁ, ଯାହା ବି କିଛି ଆଡ଼୍ ଆସୁଥିଲା, ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇଥିଲା, ସେଇଥିରେ ସବୁ ସେୟାର କରାହେଉଥିଲା। ବଟ୍ ଏବେ କ'ଣ ନା, ଟୋଟାଲ୍ ଅଲ୍ ଓଭର ୟୁଟ୍ୟୁବ୍ ଯେତେ ସବୁ ମାନେ ଭିଡ଼ିଓ ଅଛି, ସବୁଥିରେ ଆଡ଼୍ ଶୋ କରିବ। ତ ଯେଉଁ ମାନେ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ନ ହେଇଛି, ସେଥିରୁ ପୁରା ୟୁଟ୍ୟୁବ୍ 100% ରଖିନେବ ଇନକମ୍, କାହିଁକିନା ଚ୍ୟାନେଲ୍ ମନିଟାଇଜ୍ ହେଇନି। ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇଛି, ସେଇଥିରେ କ'ଣ ନା 45% ନେବ। ତ ଆପଣ କହିପାରିବେ କି ଆଡ଼୍ ମଧ୍ୟ ମାନେ ସବୁଆଡ଼େ ଖେଳିଯିବ ଓ ଇନକମ୍ ମଧ୍ୟ ୟୁଟ୍ୟୁବରମାନଙ୍କର କମିଯିବ, ୟୁଟ୍ୟୁବ୍ର ଇନକମ୍ ବହୁତ ସାରା ବଢ଼ିଯିବ, ଆପଣମାନେ କହିପାରିବେ। ଗୋଟେ ଖୁସି ଖବର କି ଆମ ଚ୍ୟାନେଲ୍ ତ ମନିଟାଇଜ୍ ହେଇନି, ଆମର ତ ଟଙ୍କାଟେ ଇନକମ୍ ମଧ୍ୟ ହେବାର ନଥିଲା, ନାଇଁ କି? ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା କି ମାନେ ପଜିଟିଭଲି ନେଲା ଭାବିବେ ଯଦି ଆପଣମାନେ କି ଆପଣ ଚ୍ୟାନେଲ୍ ତ ମନିଟାଇଜ୍ ହେଇନି, ପଇସା ତ ଇନକମ୍ ହେବାର ନାହିଁ, ଯଦି ବି ଆପଣଙ୍କର ଆଡ଼୍ ଆସୁଛି ଆପଣଙ୍କ ଭିଡ଼ିଓରେ, ତ ସେଇଟା ବହୁତ ବଡ଼ ଖୁସିର କଥା। ମାନେ ଯେଉଁମାନେ ଆମ ଭିଉଅର ମଧ୍ୟ ଦେଖିବେ, ସେଇଟା ମଧ୍ୟ ବହୁତ ଖୁସି ଲାଗିବ ନାହିଁ? ତ ସେମିତି ନାହିଁ, ଯାହା ମାନେ କିଛି ତରଫରୁ ଦେଖିବାକୁ ଗଲେ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆସିଛି, ବହୁତ ଭଲ ଆପଣମାନେ କହିପାରିବେ ଓ କିଛି ତରଫରୁ ଦେଖିବାକୁ ଗଲେ ବହୁତ ଖରାପ ମଧ୍ୟ ଆସିଛି। ଓକେ, କାହିଁକିନା ୟୁଟ୍ୟୁବ୍ 100% ମାନେ ଇନକମ୍ ରଖିନେବ, ଯେଉଁ ମାନେ ଇନକମ୍ ମଧ୍ୟ ଆସ୍ତେ ଆସ୍ତେ ସବୁ ମାନେ ୟୁଟ୍ୟୁବରମାନଙ୍କର କମିଯିବ। କାହିଁକିନା ଯେଉଁ କିଛି ଆଡ଼୍ ଆସୁଥିଲା, ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଉଥିଲା, ସେଇଥିରେ ହିଁ ଶୋ କରୁଥିଲା। ବଟ୍ ଏବେ କ'ଣ ନା, ସବୁ ଚ୍ୟାନେଲରେ ଶୋ କରିବ ଆଡ଼୍ ଗୁଡ଼ାକ। ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ନ ହେଇଛି, ସେଥିରୁ 100% ୟୁଟ୍ୟୁବ୍ ରଖିନେବ ଓ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇଛି, ସେଥିରୁ 55 ମାନେ 45% ନେବ, ମାନେ ୟୁଟ୍ୟୁବ୍ ରଖିନେବ। ତ ୟୁଟ୍ୟୁବ୍ରେ ମାନେ ପୁରା ଲାଭ ହିଁ ଲାଭ ଆପଣ କହିପାରିବେ। ଟୋଟାଲ୍ ୟୁଟ୍ୟୁବ୍ ଏବେ ପଇସା ଚକରେ ରହିଗଲାଣି ସବୁ, ମାନେ ୟୁଟ୍ୟୁବରେ 100% ଆପଣଙ୍କଠୁ ଇନକମ୍ କରିବ। ତ ଆଉ ଗୋଟେ କଥା କହିବାକୁ ଗଲେ ମଧ୍ୟ, ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ନ ହେଇଛି, ତ ସେଗୁଡ଼ିକ ବହୁତ ଖୁସି ଖବର ଆପଣ କହିପାରିବେ, କାହିଁକିନା ଆପଣଙ୍କ ଭିଡ଼ିଓରେ ମଧ୍ୟ ଏବେ ଆଡ଼୍ ଆସିବ। ଯେଉଁମାନେ ଭିଉଅର ମାନେ ଦେଖିବେ, ସେମାନଙ୍କୁ ମାନେ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ, ଗୋଟେ ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ ଭିଡ଼ିଓରେ ଆଡ଼୍ ଆସିଲେ, ନାଇଁ? ତ ବାସ୍, ଆଜିର ଅପଡ଼େଟ୍ ଇଏ କିଛି ଆପଣଙ୍କୁ ଜଣାଇବାର ଥିଲା। ଆଶା କରୁଛି ଆଜିର ଅପଡ଼େଟ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଭଲ ଭାବେ ଜାଣିପାରିଥିବେ। ଯଦି ମଧ୍ୟ ଆପଣମାନେ କିଛି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରି କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ, କାହିଁକିନା ଯେତେବେଳେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛି, ପୁଣି ତ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.